ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ଲାଟେଷ୍ଟ ନ୍ୟୁଜ୍ ସାମ୍ନାକୁ ଆସୁଛି। 31 ଡିସେମ୍ବର ପୂର୍ବରୁ କରିନିଅନ୍ତୁ ନିଜ ଗାଡ଼ିର ଏହିସବୁ ଜରୁରୀ କାମ, ନଚେତ୍ ଦେବେ 5000 ଟଙ୍କାର ଜରିମାନା। ତେବେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା 31 ଡିସେମ୍ବର ପୂର୍ବରୁ କେଉଁ ସବୁ କାମ କରିନେବା ଉଚିତ, ଯଦି ନ କରନ୍ତି ତାହେଲେ କାହିଁକି 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ କିଛି ବି ଲାଟେଷ୍ଟ ନ୍ୟୁଜ୍ ଆସିବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। କୋଭିଡ଼-19 ପ୍ରକୋପ ମଧ୍ୟରେ ଲାଗିଥିବା ଲକଡାଉନ୍ ଯୋଗୁଁ ଚଳିତ ବର୍ଷ କେନ୍ଦ୍ର ସରକାର ପରିବହନ ନିୟମରେ 31 ଡିସେମ୍ବର ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଇଥିଲେ। ଏହି କାରଣରୁ ପରିବହନ ବିଭାଗ ମାର୍ଚ୍ଚ 2020 ପରଠୁ ଅବୈଧ ହୋଇସାରିଥିବା ଡ୍ରାଇଭିଂ ଲାଇସେନ୍ସ, ଆର୍ସି ଓ ଫିଟନେସ୍ ପ୍ରମାଣପତ୍ର ଥିବା ବାହନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ 31 ଡିସେମ୍ବର ପରଠୁ ଅବୈଧ ଲାଇସେନ୍ସ ରଖୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଯଦି ଆପଣଙ୍କ ଲାଇସେନ୍ସର ଆର୍ସି ଓ ବୈଧତା ସମାପ୍ତ ହୋଇସାରିଛି, ତେବେ ନୂଆବର୍ଷ ପୂର୍ବରୁ ଏହାକୁ ରିନ୍ୟୁ କରାଇ ନିଅନ୍ତୁ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। ନୂଆ ମୋଟର ବାହନ ନିୟମ ଅନୁସାରେ ଯଦି କାର୍ ବା ଦୁଇ ଚକିଆ ଯାନ ଚାଳକଙ୍କ ପାଖରେ ବୈଧ ଲାଇସେନ୍ସ ନାହିଁ ବା ଡିଏଲ୍ର ବୈଧତା ସମାପ୍ତ ହୋଇଯାଇଛି, ତେବେ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ପରିବହନ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଯଦି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ 31 ଡିସେମ୍ବର ପରେ ଟ୍ରାଫିକ୍ ନିୟମରେ ଆଉ ଆଗକୁ କୋହଳ ବଢ଼ାଉନି, ତେବେ ଚାଳକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ଡିଏଲ୍ ଓ ଆର୍ସିଓ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପରିବହନ ବିଭାଗ ଅଫିସିଆଲ ୱେବସାଇଟ୍ parivahan.gov.inରେ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସାଇଟ୍ରେ ଡ୍ରାଇଭିଂ ଲାଇସେନ୍ସ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହି କ୍ଲିକ୍ କରିବା ଉପରେ ଆପଣଙ୍କୁ ଡିଏଲ୍ ନମ୍ବରରେ ଡିଟେଲ୍ସ ପଚରାଯିବ। ଏହାକୁ ଫିଲ୍ଅପ୍ କରିବା ପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ହେବ ଏବଂ ପରେ କୌଣସି ନିକଟସ୍ଥ ଆର୍ଟିଓ କାର୍ଯ୍ୟାଳୟ ଯାଇ ସ୍ଲଟ୍ ବୁକ୍ କରିବା ପାଇଁ ପଇଠ କରିବାକୁ ପଡ଼ିବ। ଆର୍ଟିଓ କାର୍ଯ୍ୟାଳୟରେ ଆପଣଙ୍କ ବାୟୋମେଟ୍ରିକ୍ ତଥ୍ୟ ଯାଞ୍ଚ ହେବ ଏବଂ ଆପଣ ଡକ୍ୟୁମେଣ୍ଟ ଭେରିଫାଏ ହେବ। ଏହାପରେ ଆପଣଙ୍କ ଲାଇସେନ୍ସ ରିନ୍ୟୁ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ କାର୍ଯ୍ୟ କରିନାହାନ୍ତି, ନିଶ୍ଚିତ ଭାବେ ଡିସେମ୍ବର 31 ପୂର୍ବରୁ କରିନିଅନ୍ତୁ, ନଚେତ ଆପଣଙ୍କୁ ବହୁ ମାତ୍ରାରେ ଜରିମାନା ଦେବାକୁ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଏ ବାବଦରେ ଆଉ ଏକ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଆମ ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।